ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଦରମା ଘାଟି ଗତ 15/7/2021 ସମୟରେ 12ଟାରେ କେନ୍ଦୁଝରରୁ ଏକ ଲୁହାପଥର ବୋଝେଇ ଟ୍ରକ୍ ନମ୍ବର OR 09 G 5415 ଜାତୀୟ ରାଜପଥ 53 ନମ୍ବର ବଦରମା ଘାଟିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାରେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ 108 ଆମ୍ବୁଲାନ୍ସରେ ଜମନକିରା ଡାକ୍ତରଖାନାକୁ ନିଆଯାଇଥିଲା। ଡ୍ରାଇଭର ଜଣକ କେନ୍ଦୁଝରର ଖଗେଶ୍ୱର ମହାକୁଡ଼ ବୋଲି ଜଣାପଡ଼ୁଛି। ଗୌଡ଼ପାଲି ପୋଲିସ ତଦନ୍ତ କରୁଛି। ସମ୍ବଲପୁର ଜିଲ୍ଲା ଜମନକିରାରୁ ବାପି ପଟେଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।